ଏହି ସମୟରେ କୋରେଇ ନିର୍ବାଚନ ମଣ୍ଡଳୀରୁ ଆସି ଅନେକ ଗଣମାନ୍ୟ ନେତୃମଣ୍ଡଳୀ ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଏହି ଉପସ୍ଥିତ ଅଛନ୍ତି ମୋ ସହିତ ଶ୍ରୀ ସୌମ୍ୟ ରଞ୍ଜନ ଧଳ ମହୋଦୟ, ଯେ ରାଜ୍ୟ ଜେନେରାଲ ସେକ୍ରେଟାରୀ ଅଛନ୍ତି ବିଜୁ ଯୁବ ଜନତା ଦଳର। ଆମେ ତାଙ୍କୁ ସ୍ୱାଗତ କରୁଛୁ ସୌମ୍ୟ ବାବୁଙ୍କୁ ଆମର ସହିତ ଆଜି ରହିବା ପାଇଁ। ଆମର ସହିତ ଅଛନ୍ତି ମଞ୍ଚରେ ଦଳର ମିଡିଆ କୋଅର୍ଡିନେଟର ଏବଂ ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ତାଙ୍କୁ ସ୍ୱାଗତ କରୁଛୁ। ଏବଂ ବିଶେଷ କରି ଭାଇ ଓ ଭଉଣୀମାନେ, ମିଶ୍ରଣ ପର୍ବର ହଉଛନ୍ତି ଶ୍ରୀ ଆଲେକ୍ସଜେଣ୍ଡର ଦାସ ମହୋଦୟ। ଆମେ ଆଲେକ୍ସଜେଣ୍ଡର ବାବୁଙ୍କୁ ସ୍ୱାଗତ କରୁଛୁ। ଆଲେକ୍ସଜେଣ୍ଡର ଦାସ ମହୋଦୟ ସେ ପୂର୍ବତନ ସଭାପତି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର, ସେ ସାଧାରଣ ସମ୍ପାଦକ ଓଡ଼ିଶା ଯାଦବ ମହାସଂଘର ଏବଂ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଏବଂ ବ୍ୟକ୍ତିତ୍ୱ। ସେ MBA କରିଛନ୍ତି, ସ୍କିଲ୍ ଡେଭଲପମେଣ୍ଟରେ ବହୁତ କାର୍ଯ୍ୟ କରିଛନ୍ତି, ଜଣେ ଶିକ୍ଷାବିତ୍, ଏଜୁକେସନିଷ୍ଟ, ଶିକ୍ଷା ଏବଂ ଦକ୍ଷତା ବିକାଶରେ ଏବଂ ବିଶେଷ କରି ଯୁବବର୍ଗ ପାଇଁ ଯୁବ ସଶକ୍ତିକରଣ, ମହିଳା ସଶକ୍ତିକରଣ ଦିଗରେ ଶ୍ରୀ ଆଲେକ୍ସଜେଣ୍ଡର ଦାସ ମହୋଦୟ ଯେଉଁ ପ୍ରକାର ଉଲ୍ଲେଖନୀୟ ଅବଦାନ ଦେଇଛନ୍ତି କୋରେଇ ନିର୍ବାଚନ ମଣ୍ଡଳୀକୁ, ଗୋଟେ ଜୋର କରତାଳି ହେଇଯାଉ ଆଲେକ୍ସଜେଣ୍ଡର ଭାଇଙ୍କ ପାଇଁ। ବହୁତ ଧନ୍ୟବାଦ। ଏଇଥିରୁ ଜଣା ପଡୁଛି କେତେ ଭଲ ପାଇବା ଆଲେକ୍ସଜେଣ୍ଡର ବାବୁଙ୍କ ପାଇଁ ରହିଛି ଯେ ଏତେ ସଂଖ୍ୟକ ଶତାଧିକ ତାଙ୍କ ସମର୍ଥକ ମାନେ କୋରେଇ ନିର୍ବାଚନ ମଣ୍ଡଳୀରୁ ଆଜି ଆସି ଏଠି ସମ୍ମିଳିତ ହେଇଛନ୍ତି। ତାଙ୍କର ସହିତ ଅଛନ୍ତି ଯେଉଁମାନେ ବିଶିଷ୍ଟ ଗଣମାଧ୍ୟମ ନେତୃମଣ୍ଡଳୀ କୋରେଇ ନିର୍ବାଚନ ମଣ୍ଡଳୀରୁ ଏଇଠି ସମ୍ମିଳିତ ହେଉଛନ୍ତି, ଶ୍ରୀ ସୁଶାନ୍ତ ସାହୁ ମହୋଦୟ, ଯେ 3 ନମ୍ବର ଜୋନର ଯୁବ ମୋର୍ଚ୍ଚା ସଭାପତି, ନିତ୍ୟାନନ୍ଦ ମହାଳିକ ମହୋଦୟ, ଜିଲ୍ଲା କୃଷକ ମୋର୍ଚ୍ଚା ସମ୍ପାଦକ, ପୂର୍ବତନ ବ୍ୟାସନଗର ମଣ୍ଡଳ ସଭାପତି, ମନୋଜ କୁମାର ଦାସ ମହୋଦୟ, ପୂର୍ବତନ ବ୍ୟାସଦେବ ମଣ୍ଡଳ ସାଧାରଣ ସମ୍ପାଦକ ଉପସଭାପତି, ଆଲୋକ କୁମାର କର ମହୋଦୟ, ଯୁବ ମୋର୍ଚ୍ଚା ସଭାପତି, ତନ୍ଦ୍ରା ଗ୍ରାମ ପଞ୍ଚାୟତ, ଧନଞ୍ଜୟ ସାହୁ, ଯୁବ ମୋର୍ଚ୍ଚା ସଭାପତି, ପାଣିକୋଇଲି, ବଳରାମ ମହାନ୍ତି, ପୂର୍ବତନ ବ୍ଲକ ସଭାପତି, କୋରେଇ, ବିଶ୍ୱତୋଷ ସିହ୍ନା, ଯାଜପୁର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ସନାତନ ସାହୁ, ପୂର୍ବତନ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ମଦନ ମୋହନ ପଲେଇ, କୋରେଇ ବ୍ଲକ କୃଷକ ମୋର୍ଚ୍ଚା ସଭାପତି, ମିଲି ମହାଳିକ, ପୂର୍ବତନ ସାଧାରଣ ସମ୍ପାଦିକା, ମହିଳା ମୋର୍ଚ୍ଚା, ବ୍ୟାସଦେବ ମଣ୍ଡଳ, କାଳନ୍ଦୀ ସାହୁ, ବରିଷ୍ଠ କାର୍ଯ୍ୟକର୍ତ୍ତା, ପହଙ୍ଗା ଗ୍ରାମ ପଞ୍ଚାୟତ, ନୃସିଂହ ପଲେଇ, ବରିଷ୍ଠ କାର୍ଯ୍ୟକର୍ତ୍ତା, କର୍ଦ୍ଦା ଗ୍ରାମ ପଞ୍ଚାୟତ, ଅଜାତ ଶତ୍ରୁ ଦାସ, ବରିଷ୍ଠ କାର୍ଯ୍ୟକର୍ତ୍ତା, ଲକ୍ଷ୍ମୀନଗର ଗ୍ରାମ ପଞ୍ଚାୟତ, ମହେଶ୍ୱର ଓଝା, ବରିଷ୍ଠ କାର୍ଯ୍ୟକର୍ତ୍ତା, ମୂଳାପାଳ ଗ୍ରାମ ପଞ୍ଚାୟତ, ସୁନୀଲ କୁମାର ବିଶ୍ୱାଳ, ବରିଷ୍ଠ କାର୍ଯ୍ୟକର୍ତ୍ତା, ଅମୃତିଆ ଗ୍ରାମ ପଞ୍ଚାୟତ, ପୂର୍ଣ୍ଣତୋଷ ସିହ୍ନା, ସକ୍ରିୟ ସଦସ୍ୟ, ବରୁଣେଇ ଗ୍ରାମ ପଞ୍ଚାୟତ, ମହେନ୍ଦ୍ର ଓଝା, ବରିଷ୍ଠ କାର୍ଯ୍ୟକର୍ତ୍ତା, ମୂଳାପାଳ ଗ୍ରାମ ପଞ୍ଚାୟତ, ସୁର ସାହୁ, ବରିଷ୍ଠ କାର୍ଯ୍ୟକର୍ତ୍ତା, ଫକୀର ଦାସ, ବରିଷ୍ଠ କାର୍ଯ୍ୟକର୍ତ୍ତା, ରାଜେନ୍ଦ୍ର ବେହେରା, କୃଷକ ମୋର୍ଚ୍ଚା ସଭାପତି, ବ୍ୟାସଦେବ ମଣ୍ଡଳ, ଉମେଶ ଚନ୍ଦ୍ର ମଲ୍ଲିକ, ବ୍ୟାସଦେବ ମଣ୍ଡଳ OBC ମୋର୍ଚ୍ଚାରୁ ଏବଂ ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ହେଉଛନ୍ତି ଶ୍ରୀ ଶଶି ସ୍ୱାଇଁ, କୁଞ୍ଜ ମହାନ୍ତି, ନଟ ବେହେରା, ଦେବକାନ୍ତ ବେହେରା, ଦିବାକର ଓରାଳି, ସନ୍ତୋଷ ଜେନା, ଲିମାଲି ପଟ୍ଟନାୟକ, ସୁକାନ୍ତି ମହାରଣା, ସଂଯୁକ୍ତା ବରାଳ, ସନ୍ଧ୍ୟାରାଣୀ ମଲ୍ଲିକ, ରଶ୍ମିତା ରଣା, ରଞ୍ଜିତା ବେହେରା, ରୀନା ପାତ୍ର, ଜ୍ୟୋତ୍ସ୍ନାରାଣୀ ଜେନା, ମାଣିକ ଦାସ, ଏହି ପ୍ରକାରର ଶତାଧିକ ନେତୃମଣ୍ଡଳୀ ଆସି ଜନତା ଦଳରେ କୋରେଇ ନିର୍ବାଚନ ମଣ୍ଡଳୀରେ ସମ୍ମିଳିତ ହେଉଛନ୍ତି। ଏହି ସମୟରେ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ବରିଷ୍ଠ ନେତା, ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ଦଳର ସମସ୍ତ କର୍ମକର୍ତ୍ତା ନେତୃମଣ୍ଡଳୀଙ୍କ ତରଫରୁ ଆମେ ଶ୍ରୀ ଆଲେକ୍ସଜେଣ୍ଡର ଦାସ ମହୋଦୟଙ୍କୁ ଏବଂ ତାଙ୍କ ସହିତ ଆସିଥିବା ଶତାଧିକ ନେତୃମଣ୍ଡଳୀକୁ ଦଳ ମଧ୍ୟକୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଏହି ମିଶ୍ରଣ ପର୍ବ ଦ୍ୱାରା କେବଳ ଯେ କୋରେଇ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବହୁ ମାର୍ଜିନରେ ଜୟଯୁକ୍ତ ହେବ ସେତିକି ନୁହଁ, ଯାଜପୁର ସଂସଦୀୟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ମଧ୍ୟ ଅନେକ ଭୋଟ ମାର୍ଜିନରେ ବିଜୁ ଜନତା ଦଳ ଜୟଯୁକ୍ତ ହେବ, ଏହି ବିଶ୍ୱାସ ଆହୁରି ମଜବୁତ ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ହାତ ମୁଠାକୁ ଆହୁରି ଟାଣ କରିବା ପାଇଁ ଆଲେକ୍ସଜେଣ୍ଡର ଭାଇ ଏବଂ ଆପଣ ସମସ୍ତେ ଆସିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା।
ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ମୋ ରାଜନୈତିକ ଜୀବନ ଆରମ୍ଭ ହେଇଥିଲା ଭାରତୀୟ ଜନତା ପାର୍ଟିରେ ନିଃସର୍ତ୍ତ ଭାବରେ। ଭାରତୀୟ ଜନତା ପାର୍ଟିରେ ଯେତେବେଳେ କୋରେଇ ନିର୍ବାଚନ ମଣ୍ଡଳୀ ଯାଜପୁର ଜିଲ୍ଲାରେ ପତାକା ଖଣ୍ଡେ ମାରିବା ପାଇଁ ସମ୍ଭବପର ହେଉନଥିଲା, ସେ ସମୟରେ ଏ ଦେହ ଦୁର୍ଲଭ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ଏଠି 35 ବର୍ଷ, 38 ବର୍ଷ, 40 ବର୍ଷ, 30 ବର୍ଷର କାର୍ଯ୍ୟକର୍ତ୍ତା ଯେଉଁମାନେ ଭାରତୀୟ ଜନତା ପାର୍ଟି ପାଇଁ ସମୟ ତ୍ୟାଗ ବଳିଦାନ ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ଦଳ ଯେତେବେଳେ ଭଲ ସ୍ଥିତିକୁ ଆସୁଛି, ସୁଦିନ ହୁଏ, ସେ ସମୟରେ ଯେଉଁମାନେ ତ୍ୟାଗ କରିଛନ୍ତି, ଦଳ ପାଇଁ ସମୟ ଦେଇଛନ୍ତି, ତନ ମନ ଧନ ଦେଇ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଆଜି ଭୁଲିଗଲା ଦଳ। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ତାର ବିଚାରରୁ ବହୁ ଦୂରରେ ରହି ରାତି ଅଧିଆ ଲୋକଙ୍କୁ ଆଣି ମିଶେଇ ଟିକେଟ ଦେଇ ଅନେକ ଶହ ଶହ ହଜାର ହଜାର ଭାରତୀୟ ଜନତା ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତାଙ୍କ ମନରେ କୁଠାରଘାତ ଏବଂ ଦୁଃଖ ଦେଇଛି। ସେ ମର୍ମରେ ଯେତେବେଳେ ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ଭାବରେ କାର୍ଯ୍ୟ କରିଛି, ଜିଲ୍ଲାର ଉପସଭାପତି ଭାବରେ କାର୍ଯ୍ୟ କରିଛି, ରାଜ୍ୟ ସଂଯୋଜକ ଭାବରେ କାର୍ଯ୍ୟ କରିଛି, ସଫଳ ଭାବରେ ଶୃଙ୍ଖଳିତ ସଦସ୍ୟ ଭାବରେ ଅନୁଶାସନ ଭିତରେ କାମ କଲା ପରେ ମଧ୍ୟ ଗତ ନିର୍ବାଚନ 2019 ନିର୍ବାଚନ ପରେ ଯାଜପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସଭାପତି ଗୌତମ ରାୟଙ୍କର ବ୍ୟକ୍ତିଗତ ଆକ୍ରୋଶ ଏବଂ ତାଙ୍କର ଚିନ୍ତାଧାରା ମନମାନି ଯୋଗୁଁ ମୋତେ 5 ବର୍ଷ ଦଳୀୟ ସଂଗଠନରୁ ଦୂରେଇ ରଖିଲେ। ଇଣ୍ଟେନ୍ସନାଲି ଉଦ୍ଦେଶ୍ୟମୂଳକ ଭାବରେ ମୋତେ ହଇରାଣ ବି ମଧ୍ୟ କଲେ, ବିଭିନ୍ନ କାର୍ଯ୍ୟକ୍ରମକୁ ଡାକିଲେ ନାହିଁ। ତଥାପି ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ସଦସ୍ୟ ଭାବରେ ମୁଁ ମୋର କାର୍ଯ୍ୟ କରିଚାଲିଲି। ସମସ୍ତେ ଜାଣିଛନ୍ତି, ଘର ଘର ଗାଁ ଗାଁ ବୁଲି ଲୋକଙ୍କ ପାଖକୁ ଯାଇଛି, ଲୋକଙ୍କ ପାଖରେ ରହି ସଂଗଠନକୁ ସୁଦୃଢ଼ କରିଛି। କିନ୍ତୁ ଠିକ ସମୟରେ ଯେତେବେଳେ ମୁଁ ଟିକେଟ ଦାବିଦାର ଥିଲି, ସେ ସମୟରେ ଦଳ ଅଲଗା ଜଣକୁ, ଜଣେ ଅଭିନେତାକୁ ଆଣିକି ଇମିଡିଏଟ ଦଳରେ ମିଶାଇ ତାଙ୍କୁ ଟିକେଟ ଦିଆଗଲା ଏବଂ ଯାହାଙ୍କୁ ଟିକେଟ ଦିଆଗଲା ସିଏ କୋରେଇରେ ଯେତେବେଳେ ବିଧାୟକ ଥିଲେ, ମୁଁ ଏଠି କହିବାକୁ ଚାହୁଁଛି, ସିଏ ଯେତିକି ତାଙ୍କର ଅଭିନୟରେ ନିଜର ନାଁ କମେଇ ନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗୁଁ ସେ ତାଙ୍କର ନାଁ କମେଇଥିଲେ ବିଧାୟକ ଭାବରେ କୋରେଇ। ତାପରେ 5 ବର୍ଷ ମୋ କଲେଜର ଅଧ୍ୟକ୍ଷ ରହିଲେ। କିନ୍ତୁ ଦୁଃଖର ବିଷୟ, 10 ବର୍ଷ ଗୋଟେ ଦଳରେ ସୁବିଧା ସୁଯୋଗ ନେଇ ସାରିଲା ପରେ ଠିକ ସମୟରେ ସେ ଦଳକୁ ଛାଡ଼ି ଅଲଗା ଦଳରେ ମିଶି ଟିକେଟ ହାତେଇଛନ୍ତି ନିଜ ସ୍ୱାର୍ଥ ପାଇଁ। ତେଣୁ ଇଏ ଯୋଉ ସ୍ୱାର୍ଥ, ଯୋଉ ସସ୍ମିତ ସାର୍ ଆମର କହିଲେ ଯେ କୋରେଇରେ ଏକ ତରଫା ବିଜୟ ହବ, ବିଜେପି ଏକ ତରଫା ବିଜୟ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ମଧ୍ୟ ପୂର୍ବତନ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆଜି ମୁଁ ମଧ୍ୟ ସାମିଲ ହେଇଛି, ଶତାଧିକ କାର୍ଯ୍ୟକର୍ତ୍ତା। ଏବଂ ଆଜି ଆମର କୋରେଇ ନିର୍ବାଚନ ମଣ୍ଡଳୀରେ ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ଦିବଙ୍ଗତ ନେତା ଅଶୋକ ଦାସଙ୍କର ଧର୍ମପତ୍ନୀ ଆମର ମା ସନ୍ଧ୍ୟାରାଣୀ ଦାସଙ୍କୁ ଆଜି ବିଶାଳ ସମ୍ବର୍ଦ୍ଧନା ସଭା ହଉଛି। ବିଶାଳ ସମ୍ବର୍ଦ୍ଧନା ସଭାରେ ଆମର ମଧ୍ୟ ହଜାର ହଜାର ବାଇକରେ ଆମର ସମର୍ଥକ ମଧ୍ୟ ସେଠି ଯୋଗ ଦେବେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇବେ। ସେଥିପାଇଁ ଆଜି ସେଠି ମଧ୍ୟ ଆମର ଜୋରଦାର ପ୍ରସ୍ତୁତି ଚାଲିଛି। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଆପଣମାନଙ୍କୁ, ଜାଗା ମିଶନ କୁହନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ କୁହନ୍ତୁ, 33% ମହିଳା ସଂରକ୍ଷଣ କଥା କୁହନ୍ତୁ, ସାରା ଓଡ଼ିଶାକୁ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏ ସମସ୍ତ ଜଣେ ଶିକ୍ଷିତ ଯୁବକ ଭାବରେ, ଜଣେ ଓଡ଼ିଆ ଭାବରେ ମୁଁ ଗର୍ବିତ ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ 99 ବାତ୍ୟା ପରେ ତାପରେ ଲୋକ ହୁଏତ ବାତ୍ୟାକୁ ଭୁଲି ଯାଇଛନ୍ତି ଯେ ବାତ୍ୟାରେ କି ପ୍ରକାର କ୍ଷତି ଓଡ଼ିଶାବାସୀ ଦେଖି ନାହାନ୍ତି। ପ୍ରଶାସନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସାରା ଭାରତ ବର୍ଷରେ ନୁହଁ, ଇଣ୍ଟରନ୍ୟାସନାଲି ଓଡ଼ିଶା ଏଥିରେ ପ୍ରଶଂସିତ ହେଇଛି। ଜାଗା ମିଶନରେ ମଧ୍ୟ ୟୁଏନ୍ ହାବିଟାଟ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିଛି, ଓଡ଼ିଶାକୁ ଏକ ରୋଲ ମଡେଲ ଭାବରେ ନେଇଛନ୍ତି। ଏ ସବୁ ଆଜି ସଫଳ ହେଇପାରିଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ। ତାଙ୍କର ଯୋଉ ଚିନ୍ତା ଏବଂ ଓଡ଼ିଶାର ଯୋଉ ବିକାଶ କରିବା ପାଇଁ ସେ ଦିନ ରାତି ଭାବୁଛନ୍ତି, ସେଇ ବିକାଶରେ ସାମିଲ ହେବା ପାଇଁ ଆଜି ମୁଁ ସ୍ୱତଃପ୍ରବୃତ୍ତ ଭାବରେ ମୋ କାର୍ଯ୍ୟକର୍ତ୍ତାଙ୍କ ସହ ବିଜୁ ଜନତା ଦଳରେ ସାମିଲ ହେଲି। ଏବଂ ଯାଜପୁରର ବିକାଶ ପୁରୁଷ, ଯାଜପୁରକୁ ଯିଏ ଏକ ସ୍ୱତନ୍ତ୍ର ସ୍ଥାନ ସାରା ଓଡ଼ିଶାରେ ବର୍ତ୍ତମାନ ଏକ ପରିଚୟ ଦେଇଛନ୍ତି, ଆମେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ, ଜଣେ ତ୍ୟାଗୀ ମଣିଷ, ଜଣେ ବିକାଶ ଯାହାର ଲକ୍ଷ୍ୟ, ଦିନ ରାତି ଯିଏ ଯାଜପୁରବାସୀ ଓଡ଼ିଶାବାସୀଙ୍କ ପାଇଁ ଚିନ୍ତା କରୁଛନ୍ତି, ଆମ ସମସ୍ତଙ୍କର ପ୍ରିୟ ବବି ଭାଇ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱକୁ ଆମେ ଆହୁରି ସୁଦୃଢ଼ କରିବୁ ଯାଜପୁର ଜିଲ୍ଲାରେ। ଏବଂ ଯାହା ଲକ୍ଷ୍ୟ ରହିଛି ଯାଜପୁରକୁ, ଆମେ ସମସ୍ତେ ଦେଖୁଛନ୍ତି ଯାଜପୁର ନିର୍ବାଚନ ମଣ୍ଡଳୀର ବିକାଶ, ଯାଜପୁର ନିର୍ବାଚନ ବିକାଶ ସମସ୍ତେ ମାନିବାକୁ ବାଧ୍ୟ ହେବେ, ବିରୋଧୀ ବି ମାନିବାକୁ ବାଧ୍ୟ ହେବେ। ସାରା ଓଡ଼ିଶାରେ ଯାଜପୁରର ବିକାଶ ଏକ ସ୍ୱତନ୍ତ୍ର ଜାଗା ନେଇକି ଯାଉଛି। ଆଗାମୀ 2 ବର୍ଷ ଭିତରେ ଏମିତି ରୂପାନ୍ତରଣ ହବ, ସାରା ଓଡ଼ିଶା, ସାରା ଭାରତ ବର୍ଷ ଯାଜପୁରର ଏକ ସ୍ୱତନ୍ତ୍ର ବିକାଶ ଦେଖିବ। ଏବଂ ସେଇ ବିକାଶର ଆଉ ଏକ ନୂଆ ଫର୍ଦ୍ଦ, ଆଉ ଏକ ଇତିହାସ ସୃଷ୍ଟି ହେବ କୋରେଇ ନିର୍ବାଚନ ମଣ୍ଡଳୀରେ। ବର୍ତ୍ତମାନ ଯେ ବିଜୁ ଜନତା ଦଳ ପ୍ରାର୍ଥିନୀ ଆମ ସମସ୍ତଙ୍କର ସମ୍ମାନୀୟ ମା ସନ୍ଧ୍ୟାରାଣୀ ଦାସଙ୍କର ନେତୃତ୍ୱରେ, ପ୍ରଣବ ପ୍ରକାଶ ଦାସଙ୍କର ସହଯୋଗ, ଭବ ପ୍ରକାଶ ଦାସଙ୍କର ସହଯୋଗ, ଦୃଢ଼ ଗାଇଡାନ୍ସରେ କୋରେଇ ଦେଖିବ ମହାବିକାଶ। କୋରେଇ ମହାବିକାଶର ସ୍ରୋତରେ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳିଆ କାମ କରିବୁ ନିଃସର୍ତ୍ତ ଭାବରେ। ମୁଁ ମୋର ରାଜନୈତିକ ଜୀବନ ଆରମ୍ଭ କରିଥିଲି ଭାରତୀୟ ଜନତା ପାର୍ଟିରେ, ଆଜି ବିଜୁ ଜନତା ଦଳରେ ମଧ୍ୟ ନିଃସର୍ତ୍ତ ଭାବରେ ଯୋଗ ଦେଇ କୋରେଇବାସୀଙ୍କର ବିକାଶ, କୋରେଇ ମାଟିର ବିକାଶରେ ସାମିଲ ହେବି। ମିଛ ଅଭିନୟ ନୁହେଁ, ପ୍ରକୃତରେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ଏବଂ ସେ ସୁଯୋଗ ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳ ଏବଂ ବିଧାୟକ ମହୋଦୟ ଦେବେ ଏବଂ ତାଙ୍କର ଯୋଉ ଆଶା ଉଦ୍ଦେଶ୍ୟ ରହିଛି, ତାଙ୍କର ଆଶା ଉଦ୍ଦେଶ୍ୟ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ବିଜୁ ଜନତା ଦଳରେ ସାମିଲ ହେଇଛୁ ଏବଂ ଆମେ ପ୍ରତିଶ୍ରୁତିବଦ୍ଧ। ସେଥିରେ ଆମେ ନିଶ୍ଚିତ ଭାବରେ ଏକ ହୋଇ କାମ କରିବୁ। ଏବଂ ଖାଲି କୋରେଇ ନାହିଁ, ଯାଜପୁର ଜିଲ୍ଲାରେ ମଧ୍ୟ ବିଜୁ ଜନତା ଦଳ ସଶକ୍ତ ହବ। ମୁଁ ଜଣେ ଯାଦବ ସମ୍ପ୍ରଦାୟର ପିଲା, ଭାରତୀୟ ଜନତା ପାର୍ଟିରେ ଯାଦବ ସମ୍ପ୍ରଦାୟର ଜଣେ ନେତା ଭାବରେ ମୁଁ ସେଠି ଥିଲି। କିନ୍ତୁ ଗତ ଟର୍ମ ମଧ୍ୟ, ଏ ଟର୍ମ ମଧ୍ୟ ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ପୁଣି ଯାଦବ ସମ୍ପ୍ରଦାୟର ନେତା ଲୋକମାନଙ୍କୁ ପୁଣି ଅଣଦେଖା କଲେ ଏବଂ ତାର ମଧ୍ୟ ଜବାବ ନିଶ୍ଚିତ ଭାବରେ ଦେବେ। ସେଥିପାଇଁ ବିଜୁ ଜନତା ଦଳ ଯାଜପୁର ଜିଲ୍ଲାରେ ମଧ୍ୟ ସଶକ୍ତ ହବ ଏବଂ ଆମର ଏମପି ମଧ୍ୟ ଅନେକ ଭୋଟରେ ଜିତିବେ ଏବଂ କୋରେଇ ବିଧାନସଭା ମଧ୍ୟ ଏକତରଫା ଭାବରେ ବିଜୟ ହେବ। ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ବିଶେଷ କରି ମତେ ଆଜି ବିଜୁ ଜନତା ଦଳରେ ସ୍ୱାଗତ କରିଥିବାରୁ ମୁଁ ବିଜୁ ଜନତା ଦଳର ପରିବାର, ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମର ପ୍ରିୟ ବବି ଭାଇ ଏବଂ ସସ୍ମିତ ସାର୍, ପ୍ରିୟବ୍ରତ ବାବୁ ଏବଂ ସାନ ଭାଇ ସୌମ୍ୟରଞ୍ଜନ, ସମସ୍ତ ନେତୃମଣ୍ଡଳୀକୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ନିଷ୍ଠାର ସହ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟରେ ରହି ବିକାଶରେ ସାମିଲ ହେବି।